ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆସନ୍ତୁ, ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ମାନେ ଦେଖିଯିବା। ଗୀତସଂହିତା 118 ତାର 12-13। ସେମାନେ ମଧୁମକ୍ଷିକା ପରି ମୋତେ ଚାରିଆଡ଼େ ଘେରିଲେ, ସେମାନେ କଣ୍ଟା ନିଆଁ ପରି ଲିଭି ଯାଇଅଛନ୍ତି। ସଦାପ୍ରଭୁଙ୍କ ନାମରେ ମୁଁ ସେମାନଙ୍କୁ ଉଚ୍ଛିନ୍ନ କରିବି। ମୁଁ ଯେପରି ନିପତିତ ହେବି, ଏଥିପାଇଁ ତୁମ୍ଭେ ମୋତେ ଭାରି ଧକ୍କା ଦେଲ, ମାତ୍ର ସଦାପ୍ରଭୁ ମୋହର ସାହାଯ୍ୟ କଲେ। ପ୍ରେଜ୍ ଦ ଲର୍ଡ। ଆଜିର ବାକ୍ୟରେ ଆମମାନେ ଦେଖୁ, ଦାଉଦ କହନ୍ତି, ଶତ୍ରୁ ତାଙ୍କ ଚାରିଆଡ଼େ ମଧୁମକ୍ଷିକା ପରି ଘେରିଅଛି, କିନ୍ତୁ ଦିନ ଆସିଲା ସେଇ ଶତ୍ରୁ କଣ୍ଟା ନିଆଁ ପରି ଲିଭି ଯାଉଅଛି। ଆଉ ସେଇ ଶତ୍ରୁମାନେ ଦାଉଦଙ୍କୁ ନିପତିତ କରିବା ପାଇଁ ତାଙ୍କୁ ବିଶ୍ୱାସରେ ଧକ୍କା ଦେଇଛନ୍ତି, କିନ୍ତୁ ସେ ସଦାପ୍ରଭୁଙ୍କ ନାମରେ ଦାଉଦ ସମସ୍ତ ବିଷୟରେ ବିଜୟ ପାଇଅଛନ୍ତି, ସାହାଯ୍ୟ ପାଇଅଛନ୍ତି। ନିଶ୍ଚୟ ଆଜି ଆମମାନଙ୍କ ଚତୁଃପାର୍ଶ୍ୱରେ ଯଦି ସେ ମଧୁମକ୍ଷିକା ପରି ଶତ୍ରୁ ଚାରିପାଖରେ ଘେରି ରହିଥାଏ ନା କାହିଁକି, ଆମମାନେ ପରମେଶ୍ୱରଠାରେ ବିଶ୍ୱାସ ରଖିବା, ଭରସା ରଖିବା, ପରମେଶ୍ୱର ହିଁ ଆମମାନଙ୍କୁ ସାହାଯ୍ୟ କରିବେ। କାରଣ ପରମେଶ୍ୱରଙ୍କ ବାକ୍ୟ 118 ତାର 5-6ରେ ମଧ୍ୟ ଦାଉଦ କହନ୍ତି, ମୁଁ ସଙ୍କଟ କାଳରେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି, ସଦାପ୍ରଭୁ ମୋତେ ଉତ୍ତର ଦେଲେ, ପ୍ରଶସ୍ତ ସ୍ଥାନରେ ସ୍ଥାପନ କଲେ। ସଦାପ୍ରଭୁ ମୋହର ସପକ୍ଷ, ମୁଁ ଭୟ କରିବି ନାହିଁ, ମନୁଷ୍ୟ ମୋହର କ'ଣ କରିପାରେ? ପ୍ରେଜ୍ ଦ ଲର୍ଡ। ସେ କହନ୍ତି, ଆଉ ସଙ୍କଟ ଦିନରେ ମୁଁ ସଦାପ୍ରଭୁଙ୍କୁ ଡାକ ପକାଇଲି, ଆଉ ସେ ମୋତେ ଉତ୍ତର ଦେଇ ପ୍ରଶସ୍ତ ସ୍ଥାନରେ ଛିଡ଼ା କରାଇଲେ। ଆଉ ସେ କହନ୍ତି, ସଦାପ୍ରଭୁ ମୋହର ସପକ୍ଷ, ମୁଁ ଭୟ କରିବି ନାହିଁ, ମନୁଷ୍ୟ ମୋର କ'ଣ କରିବ? ପ୍ରେଜ୍ ଦ ଲର୍ଡ। ନିଶ୍ଚୟ ସଦାପ୍ରଭୁ ଯେତେବେଳେ ଆମମାନଙ୍କ ସପକ୍ଷ ହୁଅନ୍ତି, ଆମମାନଙ୍କୁ କୌଣସି ବିଷୟରେ ଶତ୍ରୁ ପରାଜିତ କରିପାରିବ ନାହିଁ, କାରଣ ସଦାପ୍ରଭୁ ଯେ ମହାନ ପରମେଶ୍ୱର। ତାର 16ରେ ମଧ୍ୟ ଦାଉଦ କହନ୍ତି, ସଦାପ୍ରଭୁଙ୍କ ଦକ୍ଷିଣ ହସ୍ତ ଉନ୍ନତ, ସଦାପ୍ରଭୁଙ୍କ ଦକ୍ଷିଣ ହସ୍ତ ବୀରର କର୍ମ କରେ। ମୁଁ ମରିବି ନାହିଁ, ମାତ୍ର ବଞ୍ଚିବି ଓ ସଦାପ୍ରଭୁଙ୍କ କର୍ମ ସବୁ ବର୍ଣ୍ଣନା କରିବି। ପ୍ରେଜ୍ ଦ ଲର୍ଡ। ସଦାପ୍ରଭୁଙ୍କ ଠାରେ ଯଦି ଆମମାନେ ଭରସା କରୁ, ସିଏ ଆମମାନଙ୍କର ସପକ୍ଷରେ ଛିଡ଼ା ହୁଅନ୍ତି ଆଉ ସେ ଆମମାନଙ୍କୁ ସେଇ ଶତ୍ରୁର ହସ୍ତରୁ ଉଦ୍ଧାର କରିବେ, କାରଣ ସଦାପ୍ରଭୁଙ୍କ ହସ୍ତ ବୀରର କର୍ମ କରିଥାଏ। ସେ ଆମମାନଙ୍କୁ କେବେ ମଧ୍ୟ ଶତ୍ରୁର ହସ୍ତରେ ମୃତ୍ୟୁ ମୁଖରେ ଠେଲି ଦେବେ ନାହିଁ। ଆଜି ଦାଉଦ କହନ୍ତି, ମୁଁ ମରିବି ନାହିଁ, ମାତ୍ର ବଞ୍ଚିବି, ସଦାପ୍ରଭୁଙ୍କର କର୍ମ ସବୁ ବର୍ଣ୍ଣନା କରିବି। ପ୍ରେଜ୍ ଦ ଲର୍ଡ। ଶତ୍ରୁ ଆମମାନଙ୍କୁ ଆମମାନଙ୍କର ବିଭିନ୍ନ ପରିସ୍ଥିତିରେ ଭୟଭୀତ ଦେଖାଇଥାଇପାରେ, କିନ୍ତୁ ଆମମାନେ ଶତ୍ରୁକୁ କହିବା, ମୁଁ ମରିବି ନାହିଁ, ମୁଁ ବଞ୍ଚିବି, ସଦାପ୍ରଭୁଙ୍କର ପ୍ରଶଂସା ବା କର୍ମ ସବୁ ବର୍ଣ୍ଣନା କରିବି। ପ୍ରଭୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ଏ ବାକ୍ୟ ଦ୍ୱାରା ପ୍ରଭୁଙ୍କଠାରେ ଭରସା ରଖୁ ରଖୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।